Welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ବହୁତ ଦିନ ପରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ତ ଭିଡ଼ିଓ ବନେଇଦେଲି। ତ ଏବେ ତ ସକାଳ ଟାଇମ୍, ଠାକୁର ପୂଜା ଦେଖିପାରୁଥିବେ ହେଇପାରିସାରିଛି। ସକାଳୁ ମୁଁ ଠାକୁର ପୂଜା କରିଦେଇଛି। ଦିଦି ଉପରକୁ ଯାଇଛନ୍ତି ତ ଜଗନ୍ନାଥଙ୍କ ପାଖକୁ, ଯେହେତୁ ଫୁଲ ଥୁଆ ହେବ, ଘର ଓଳାଓଳି ହେବ, ତ ଯାଇଛନ୍ତି। ତ ବାକି ଆମର ସକାଳୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ତ ଭିଡ଼ିଓ ବନେଇଦେଲି। ତ ଏବେ ତ ସକାଳ ଟାଇମ୍, ଠାକୁର ପୂଜା ଦେଖିପାରୁଥିବେ ହେଇପାରିସାରିଛି। ସକାଳୁ ମୁଁ ଠାକୁର ପୂଜା କରିଦେଇଛି। ଦିଦି ଉପରକୁ ଯାଇଛନ୍ତି ତ ଜଗନ୍ନାଥଙ୍କ ପାଖକୁ, ଯେହେତୁ ଫୁଲ ଥୁଆ ହେବ, ଘର ଓଳାଓଳି ହେବ, ତ ଯାଇଛନ୍ତି। ତ ବାକି ଆମର ସକାଳୁ ବସେଇବି। ତ ଏଠି ଚାଉଳ ଆଣିକି ରଖିଛି, ଯାଉଛି ଧୋଇଦେବି, ଧୋଇ ଦେଇକି ଭାତ ବସେଇବି। ତାର ଉପରେ ଆପଣମାନଙ୍କ ସେଥିରେ କଥା ହେଉଛି। ତ ଏଠି ମୁଁ ମାଛ ଭଜା କରୁଛି, ଦେଖନ୍ତୁ ଦେଖିପାରୁଥିବେ। ତ ଏଠି ମୁଁ ମାଛ ଭଜା ବସିଛି। ତ ବସି ବସି ମାଛ ଭଜା କରୁଛି, ମାଛ ବି ତରକାରୀ କରିବି।
ତ ମୁଁ ଏବେ ମାଛ ଭାଜିକି ଏଠି ରଖିଛି। ତ ମାଛ ଏଠି ଭାଜି ରଖିଛି। ତ ମାଛ ଭଜା ହେଇଗଲାଣି। ଏଠି ବେସର ବି ବାଟିକି ରଖିଦେଇଛି। ତ ସବୁ ସଜାଡ଼ିକି ରଖିଦେଇଛି, ତରକାରୀ କରିବି। ତେଲ, ତାପରେ ପିଆଜ, ଫୁଟଣ ଟିକେ ପକେଇଲି, ତାପରେ ପିଆଜ, ସବୁ ଚାଲିଛି ରୋଷେଇ।
ତ ମୁଁ ଏବେ ଏଠି ତରକାରୀ ଏବେ ଆରମ୍ଭ ହେଇଗଲାଣି।
ତ ଏବେ ମୁଁ ଆଳୁଟା ଟିକେ ଭାଜିବି, ତ ମୁଁ ସେଥିପାଇଁ ଟିକେ କମେଇ ନେଲି। ଆଳୁଟା ଟିକେ ଜଷ୍ଟ ଭାଜି ହେଇଗଲେ ତ ତରକାରୀ ଭଲ ଲାଗିବ।